ଗୋଟିଏ ବିଶାଳ ଜଙ୍ଗଲରେ କେତେ ଜୀବ ଆଉ ପକ୍ଷୀମାନଙ୍କ ଭିତରେ ଗୋଟିଏ ବାଘ ରହୁଥିଲା। ସେ ଶକ୍ତିଶାଳୀ ଥିଲା, କିନ୍ତୁ ବଡ଼ ସ୍ୱାର୍ଥୀ ଆଉ ନିର୍ଦ୍ଦୟୀ ଥିଲା। ସେ କାହା କଥା ବି ଶୁଣେନି ଆଉ ନିଜ ଇଚ୍ଛାରେ କାମ କରୁଥିଲା। ଗୋଟିଏ ଥର ସେ ଶିକାର କରିବା ପାଇଁ ଜଙ୍ଗଲକୁ ବହୁତ ଦୂରକୁ ବାହାରି ପଡ଼ିଲା। ବହୁତ ସମୟ ପର୍ଯ୍ୟନ୍ତ ତାକୁ କିଛି ବି ଶିକାର ମିଳିଲାନି। ସେ ଗୋଟେ ଗଛର ଛାଇ ତଳେ ବସି ପଡ଼ିଲା। ହଠାତ୍ ତା ମୁହଁରେ ଖୁସି ଭରିଗଲା, କାରଣ ସେ ସାମ୍ନାରୁ ଆସୁଥିବା ଗୋଟେ ହରିଣକୁ ଦେଖିଦେଲା। ସେ ମନେ ମନେ ଭାବିବାକୁ ଲାଗିଲା,
ଆସ ପିଲା ଆସ, ବହୁତ ସଠିକ ସମୟରେ ସଠିକ ଜାଗାକୁ ଆସିଛ। କେତେ ସୁନ୍ଦର ଶିକାର, ଏବେ ତ ମଜା ଆସିଯିବ।
ହରିଣ ଜୋର ଜୋରରେ ଦୌଡ଼ି ତା ପାଖ ଦେଇ ଯାଉ ହିଁ ଥିଲା କି ବାଘ ତାକୁ ରଖିଦେଲା ଆଉ କହିଲା,
ଏ ହରିଣ, ରହିଯା, ମୁଁ ତୋର ଏଠି ଅପେକ୍ଷା କରିଛି ଆଉ ତୁ ଦୌଡ଼ି ଦୌଡ଼ି ପଳଉଛୁ।
ହରିଣଟି ଡରି ଯାଇ ରହିଗଲା। ସେ ବାଘକୁ ବିନତି କଲା, ବାବୁ, ମୁଁ ଆପଣଙ୍କୁ ବିନତି କରୁଛି, ମତେ ଯିବାକୁ ଦିଅନ୍ତୁ। ମୁଁ ଗୋଟେ ବହୁତ ବଡ଼ ଆବଶ୍ୟକ କାମରେ ଯାଉଛି। ଆପଣଙ୍କ ପରି ଗୋଟେ ବାଘର ପ୍ରାଣ ସଙ୍କଟରେ ଅଛି। ତାଙ୍କୁ ବଞ୍ଚେଇବା ପାଇଁ ମୁଁ ଆବଶ୍ୟକୀୟ ଜଡ଼ିବୁଟି ନବାକୁ ଯାଉଛି। ବାଘ କହିଲା,
ଆରେ, କୋଉ ବି ବାଘ କିମ୍ବା ହରିଣର ଜୀବନ ସଙ୍କଟରେ ଥିଲେ ମୁଁ କଣ କରିବି? ମତେ ତ ନିଜ ଭୋକ ମେଣ୍ଟେଇବାର ଅଛି। ଏଇଟା ହଉଛି ଦୁନିଆ, ଏଠି ପ୍ରତିଦିନ ଲୋକ ବଞ୍ଚୁଛନ୍ତି, ମରୁଛନ୍ତି। ସେ ସବୁରେ ମୋର କିଛି ଯାଏ ଆସେ ନାହିଁ। ଏବେ ତ ମୁଁ ତତେ ଖାଇକି ମୋର ଭୋକ ମେଣ୍ଟେଇବି।
ଗୋଟେ ମାଙ୍କଡ଼ ଗଛ ଉପରେ ବସିକି ଏମାନଙ୍କର କଥାକୁ ଶୁଣୁଥିଲା। ସେ ବାଘକୁ ବୁଝେଇବାକୁ ଚେଷ୍ଟା କଲା। ମାଙ୍କଡ଼ଟି କହିଲା, ଆରେ ବାଘ ରାଜା, ହରିଣ କଥାକୁ ଟିକେ ଧ୍ୟାନ ଦିଅ। ସେ ଆପଣଙ୍କର ପ୍ରଜାତିର ଅନ୍ୟ ଗୋଟେ ବାଘକୁ ବଞ୍ଚେଇବା ପାଇଁ ଯତ୍ନଶୀଳ ଅଛି। ଆରେ, ତା କଥା ପୁରା ଫୁଟିକି ସତ ବୋଲି ଦେଖାଯାଉଛି। ସିଏ ଗୋଟିଏ ଭଲ କାମ ପାଇଁ ଯାଉଛି। ଆରେ, ତାକୁ ଯିବାକୁ ତ ଦିଅ, ଆପଣଙ୍କୁ ବି ପୁଣ୍ୟର ଲାଭ ହବ। ପୁରାପୁରି ଭାବରେ ବିଚାର କରନ୍ତୁ। ଯୋଉ ଲୋକମାନେ ବିନା ବିଚାରଶୀଳ କରି କାମ କରନ୍ତି, ପରେ ବହୁତ ପସ୍ତାନ୍ତି। ବାଘ କହେ,
ଏ ମାଙ୍କଡ଼, ଏ ପାପ ପୁଣ୍ୟ ନ୍ୟାୟ ଧର୍ମ ପଶ୍ଚାତାପ ଏ କଥା ସବୁ ମତେ ପଢ଼ାନା। ଯା, ନିଜ କାମ କର ଆଉ ମତେ ମୋ କାମ କରିବାକୁ ଦେ।
ହରିଣଟି କହେ, ହେ ବାଘ ରାଜା, ପ୍ରଥମେ ମତେ ମୋର କାର୍ଯ୍ୟକୁ ପୂରା କରିବାକୁ ଦିଅନ୍ତୁ। ପ୍ରଥମେ ମୁଁ ସେ ଜଡ଼ିବୁଟି ଆଣିକି ବୈଦ୍ୟରାଜଙ୍କୁ ଦେଇଦେବି, ଆଉ ତାପରେ ମୁଁ ଆପଣଙ୍କ ସାମ୍ନାକୁ ଆସିଯିବି। ସେତେବେଳେ ଆପଣ ମତେ ଖାଇଦେବେ। ମୁଁ ଆପଣଙ୍କୁ କଥା ଦଉଛି, ମୋର ବିଶ୍ୱାସ କରନ୍ତୁ। ବାଘ କହେ,
ଆରେ, ମୋର ତୋ ପ୍ରତିଶ୍ରୁତିରେ କିଛି ଯାଏ ଆସେ ନାହିଁ। ମତେ ତ କେବଳ ମୋ ଭୋକ ମେଣ୍ଟେଇବାର ଅଛି। ଏବେ ଆଉ ବେଶୀ କଥାବାର୍ତ୍ତା କରନା, ଏଠିକି ଆସେ।
ହରିଣଟି ଗୋଡ଼ ତଳେ ପଡ଼ିଗଲା, କିନ୍ତୁ ଦୁଷ୍ଟ ବାଘଟି ତାର ଗୋଟିଏ ବି ହେଲେ ଶୁଣିଲାନି ଆଉ ତା ଉପରେ ଆକ୍ରମଣ କରି ତାକୁ ମାରିକି ଖାଇଗଲା। ବାଘଟି ଜଙ୍ଗଲରୁ ଫେରିବାକୁ ଲାଗିଲା ଆଉ ମନେ ମନେ ଭାବିବାକୁ ଲାଗିଲା,
କହୁଥିଲା କୋଉ ବାଘର ପ୍ରାଣ ସଙ୍କଟରେ ଅଛି। ଏଠି ମୁଁ ମୋ ଭୋକକୁ ଦେଖିବି ନା କୋଉ ବାଘର ପ୍ରାଣ କଥା ଚିନ୍ତା କରିବି? ଗୋଟେ କଥା ଭଲ ହେଲା କି ସେ ହରିଣ ମୋ ଭୋଜନ ବନିଗଲା।
ବାଘକୁ ରାସ୍ତାରେ ବିଲୁଆ ଦେଖାଗଲା। ସେ ବିଲୁଆକୁ କହିଲା,
ଆରେ ବିଲୁଆ, ମତେ ଏକଥା କହ, ମୋ ଇଲାକାରେ ସେଠି ଏତେ ଭିଡ଼ କାହିଁକି ଦେଖାଯାଉଛି? କିଛି ତାମସା ଚାଲିଛି କି? ଏବେ ଯାଇକି ସମସ୍ତଙ୍କୁ ସେଠୁ ଭଗେଇ ଦଉଛି। ପେଟ ଭରିକି ଖାଇ ଦେଇଛି, ଏବେ ଯାଇକି ଟିକେ ବିଶ୍ରାମ ନେବି।
ବିଲୁଆଟି କହେ, ବାଘ ରାଜା, ଏପର୍ଯ୍ୟନ୍ତ ଆପଣ କୋଉଠି ଥିଲେ? ସମସ୍ତେ ଆପଣଙ୍କୁ ମନେ ପକଉଥିଲେ। ଆପଣ ଜଲ୍ଦି ପହଞ୍ଚି ଯାଆନ୍ତୁ।
ଆରେ, କଥା କଣ ହେଇଛି କହ। ମୋ ଭଳି ପ୍ରାଣୀକୁ କେମିତି ଲୋକ ମନେ ପକେଇବାକୁ ଲାଗିଲେ?
ବିଲୁଆଟି କହେ, ଆପଣ ପ୍ରଥମେ ପହଞ୍ଚନ୍ତୁ ତ। ଏତିକି କହିକି ବିଲୁଆଟି ସେଠି ବାହାରେ ଛିଡ଼ା ହୁଏ। ବାଘଟି ଜଲ୍ଦି ଯାଇ ସେ ଭିଡ଼ ଜାଗାରେ ପହଞ୍ଚିଗଲା। ସେ ଦେଖିଲା କି ତା ନିଜ ଯବାନ ପୁଅ ବାଘଟି ତଳେ ପଡ଼ିଛି। ତା ଶ୍ୱାସକ୍ରିୟା ଜୋରରେ ଚାଲୁଥିଲା। ତା ପାଖରେ ବୈଦ୍ୟରାଜ ଭାଲୁ, ବାଘୁଣୀ ଆଉ ବହୁତ ସାରା ଜୀବମାନେ ଛିଡ଼ା ହୋଇଥିଲେ। ବାଘଟି କହେ,
ଆରେ, କଣ ହେଲା ମୋ ପୁଅର? କେହି ତ କୁହ।
ବୈଦ୍ୟରାଜ ଭାଲୁ ଦାଦା କହିଲେ,
ୟାକୁ ବହୁତ ଜୋରରେ ଜ୍ୱର ହେଇଛି, ଆଉ ଏ ଜ୍ୱର ଜୀବନ ପ୍ରତି ବିପଦ ଆଣିପାରେ। ୟାର ଔଷଧ ବହୁତ ଦୂର ପାହାଡ଼ରେ ମିଳେ। ମୁଁ ଗୋଟେ ହରିଣକୁ ତାକୁ ଆଣିବା ପାଇଁ ପଠେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି। ଯଦି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେ ଔଷଧ ମିଳିବନି, ତାହେଲେ ୟାଙ୍କ ଜୀବନ ମଧ୍ୟ ଚାଲିଯିବ। ମତେ ତ ଏହା ଭାବି ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ଜୋରରେ ଦୌଡ଼ି ପାରୁଥିବା ହରିଣ ଏପର୍ଯ୍ୟନ୍ତ ଔଷଧ ନେଇ ଆସିପାରୁନି କାହିଁକି?
ବୈଦ୍ୟରାଜଙ୍କର କଥା ଶୁଣିକି ବାଘକୁ ବହୁତ ବଡ଼ ଆଘାତ ଲାଗିଲା। ତାକୁ ହରିଣ କହିଥିବା ସବୁ କଥା ମନେ ପଡ଼ିଯାଏ ଆଉ ସିଏ ଧର୍ମ ସଙ୍କଟରେ ପଡ଼ିଗଲା। ତା ମୁହଁରୁ କିଛି ବି ଶବ୍ଦ ବାହାରୁ ନଥିଲା। ବାଘୁଣୀଟି କହେ, ବୈଦ୍ୟରାଜ, ଏମିତି ବି ହେଇଥାଇପାରେ କି ସେ ହରିଣଟି ଜଡ଼ିବୁଟି ଆଣିବାକୁ ହିଁ ଯାଇନଥିବ। ହେଇଥାଇପାରେ କି ସେ ଘରକୁ ପଳେଇଥିବ। ବୈଦ୍ୟରାଜ କୁହନ୍ତି,
ଯଦି ଏମିତି ହେଇଥିବ, ତାହେଲେ ମୁଁ ଆପଣଙ୍କ ପୁଅକୁ ବଞ୍ଚେଇ ପାରିବିନି, କାରଣ ସେଇ ଔଷଧ ହେଉଛି ଏକମାତ୍ର ଉପାୟ।
ହେଟା ବାଘଟି କହେ,
ଆମେ ଆଉ ଟିକେ ଅପେକ୍ଷା କରିବା। ମୋତେ ଲାଗୁଛି ହରିଣକୁ ଆସିବାକୁ ଟିକେ ଡେରି ହେଉଛି। ସେ ହରିଣ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରେ। କିଛି ବି ହେଇଯାଉ, ସେ ନିଶ୍ଚୟ ଆସିବ।
ବାଘୁଣୀଟି କହେ, ଭଗବାନ କରନ୍ତୁ କି ସେ ଜଲ୍ଦି ପଳେଇ ଆସୁ। ବୈଦ୍ୟରାଜ କହନ୍ତି,
କେଜାଣି କୋଉଠି ରହିଗଲା? ଏତେ ବିଳମ୍ବ ତ ହବା କଥା ନୁହଁ।
ବାଘୁଣୀଟି କହେ, ବୈଦ୍ୟରାଜ, ଦେଖନ୍ତୁ ନା, ମୋ ପୁଅ ଦେହ ଆହୁରି ଖରାପ ହେଇଯାଉଛି। ବୈଦ୍ୟରାଜ କହନ୍ତି,
ମୋ ପାଖରେ ଥିବା ସବୁ ପ୍ରକାରର ଔଷଧ ମୁଁ ଦେଇସାରିଛି। ଏବେ କେବଳ ସେଇ ଜଡ଼ିବୁଟି ଦବା ବାକି ଅଛି। ଏବେ ଯଦି ସେ ହରିଣ ଆସିଯାଆନ୍ତା, ତାହେଲେ ଭଲ ହୁଅନ୍ତା। ସୂର୍ଯ୍ୟ ଅସ୍ତ ହେବାରେ ବସିଛି।
ବାଘୁଣୀଟି କହେ, ଆପଣ କିଛି ବି କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଇଏ ହିଁ ମୋର ଗୋଟିଏ ମାତ୍ର ଜୀବନ। କିଛି ସମୟ ପରେ ସୂର୍ଯ୍ୟାସ୍ତ ହୋଇଗଲା ଆଉ ବାଘର ପୁଅର ପ୍ରାଣବାୟୁ ଉଡ଼ିଗଲା। ବାଘୁଣୀଟି ରାହା ଉଠିକି କାନ୍ଦିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ମୋ ପୁଅ, ହେ ଭଗବାନ, ଇଏ କାହିଁକି କିଛି କହୁନି? ପୁଅ ଉଠେ, ପୁଅ, ଆରେ ପୁଅ ଉଠେ, ମୋ ସହ କଥା ହ। ଆରେ ନିଜ ଆଖି ଖୋଲେ, ଏବେ ଜଡ଼ିବୁଟି ପଳେଇ ଆସିବ। ତୁ ଚିନ୍ତା କରେନି, ମୁଁ ତତେ ବଞ୍ଚେଇ ଦେବି। ବାଘର ମନରେ ଅଶାନ୍ତି ଖେଳି ଯାଇଥିଲା। ହଠାତ୍ ସେ କହିବାକୁ ଲାଗିଲା,
ଏବେ ଆଉ ପୁଅ ଆଖି ଖୋଲିବନି, କିଛି ବି କହିବନି। ସେ ହରିଣ ବି ଆଉ ଫେରିକି ଆସିବନି। ମୁଁ ହିଁ ମୋ ପୁଅର ହତ୍ୟାକାରୀ। ମୁଁ ବହୁତ ବଡ଼ ଗର୍ବୀ। ମୁଁ ହିଁ ତା ମୃତ୍ୟୁର କାରଣ।
ବୈଦ୍ୟରାଜା କହନ୍ତି,
ବାଘ ରାଜା, ଆପଣ ଇଏ କଣ କହୁଛନ୍ତି?
ବାଘ କହେ,
ମୁଁ ସତ କହୁଛି।
ବୈଦ୍ୟରାଜ କହନ୍ତି,
ଆରେ, ଏମିତି କଣ ପାଇଁ?
ବାଘ କହେ,
ମୋ ପୁଅର ମୃତ୍ୟୁ ମୋ ପାଇଁ ହିଁ ହେଇଛି। ସେ ହରିଣ ଯାହାକୁ ଆପଣ ଔଷଧ ଆଣିବାକୁ ପଠେଇଥିଲେ, ତାକୁ ମୁଁ ହିଁ ମାରିକି ଖାଇ ଦେଇଛି। ସେ ବିଚରା ମୋ ପୁଅକୁ ବଞ୍ଚେଇବା ପାଇଁ ବାହାରିଥିଲା, ଆଉ ମୁଁ ପାପୀ ସ୍ୱାର୍ଥପର ତାର ହିଁ ଭକ୍ଷକ ବନିଗଲି। ସେ ମୋତେ ସବୁ କଥା କହି ଶୁଣେଇଥିଲା, କିନ୍ତୁ ମୁଁ ପାପୀ ଏ କଥା ବୁଝିପାରିଲିନି କି ସିଏ ଯୋଉ ବାଘକୁ ବଞ୍ଚେଇବାକୁ ଯାଉଥିଲା, ତାହା ହଉଛି ମୋ ନିଜର ପୁଅ। ସେ ମତେ ଅନୁରୋଧ କରି ଚାଲିଲା, କିନ୍ତୁ ମୁଁ ତାର ପଦେ ବି କଥା ଶୁଣିଲିନି। ଏବେ ଏହା ମୋ ପାଇଁ ଜୀବନ ସାରା ଗୋଟେ ଦୁଃଖ ହେଇ ରହିଯିବ। ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି।
ଇଏ ତମେ କଣ କଲ? ସେଇ ହରିଣକୁ ମାରିକି ନିଜ ପୁଅର ହିଁ ଜୀବନ ନେଇଗଲ। ଆମେ ଆମ ପୁଅକୁ ସବୁଦିନ ପାଇଁ ହରେଇଦେଲେ। ବାଘୁଣୀର ଲୁହ ରହିବାକୁ ନାଁ ନଉନଥିଲା। ସେଠାରେ ଉପସ୍ଥିତ ବୈଦ୍ୟରାଜ ଆଉ ବାକି ଜୀବମାନଙ୍କର ଆଖି ବି ନମ୍ର ହୋଇଗଲା। ବାଘ ପଶ୍ଚାତାପର ଲୁହ ଝରଉଥିଲା। ଏହା ତା ଜୀବନର ଅଭୁଲା ପଶ୍ଚାତାପ ହୋଇ ରହିଗଲା। ଗୋଟିଏ ପଟେ ପରୋପକାରୀ ହରିଣ ଥିଲା, ଯିଏ ବାଘର ରକ୍ଷା ପାଇଁ ଜଡ଼ିବୁଟି ଆଣିବାକୁ ବାହାରି ପଡ଼ିଥିଲା, ଆଉ ଆରପଟେ ସେ ନିର୍ଦ୍ଦୟୀ ସ୍ୱାର୍ଥପର ବାଘ, ଯିଏ କିଛି ବିଚାର ନ କରି ସେ ହରିଣକୁ ଖାଇଦେଇ ନିଜ ପୁଅର ହିଁ ଜୀବନ ନେଇଗଲା। ଯେଉଁ ଲୋକମାନେ ସ୍ୱାର୍ଥରେ ବଶ ହୋଇ ବିନା ବିଚାର କରି କିଛି କାମ କରନ୍ତି, ସେମାନେ ପରେ ବହୁତ ପସ୍ତାନ୍ତି।